ଯିଏ ଗୋପାଳ ଧରା ପଡିଛି ସେ ଗୁଳି ନିଜେ କରିନି, ଗୁଳିଟା ଆଗରୁ ଅଲଗା ଆଡ଼ୁ ଆସିଛି। ଗୋପାଳ ଦାସ କେବଳ ବନ୍ଧୁକ ଧରିଛି, ପ୍ରମାଣିତ କରିବେ ବନ୍ଧୁକର ସେ ଗୁଳିଟା ନଥିଲା। ଏଇ ଯେଉଁ ବନ୍ଧୁକ, ସେ ବନ୍ଧୁକର ଏଇ ଗୁଳି ନୁହେଁ, ଗୁଳି ତ ଅଲଗା ଆଡ଼ୁ ହେଇଛି। ଇନଭେଷ୍ଟିଗେସନ୍ CBI କରିବ ନା ଆଉ। ସେ ମାନିଗଲା କ'ଣ ହେଲା? ତାକୁ ତ ପଇସା, ତାକୁ ତ ସରକାର ପ୍ରେସରାଇଜ୍ କରିଛି କି କିଏ ପ୍ରଭାବଶାଳୀ ଲୋକ ପ୍ରେସରାଇଜ୍ କରିଛନ୍ତି, ସରକାର ନିଜେ ଇନଭଲ୍ଭ ଅଛି କି ମୁଖ୍ୟମନ୍ତ୍ରୀ ନିଜେ ସମ୍ପୃକ୍ତ ଅଛନ୍ତି, ଏଇଟା ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ ନା ଆଉ। ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ପରି ବିପର୍ଯ୍ୟସ୍ତ ହେଇଛି, ନବୀନ ବାବୁଙ୍କ ସରକାର ଆଜି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ବିଫଳ ହେଇଛନ୍ତି। ନିଜେ ଗୃହମନ୍ତ୍ରୀ ହେଇ ସିଏ ଆଜି କ୍ଷମତାରେ କେଉଁ ନୈତିକ ସାହସରେ ଅଛନ୍ତି? ମୁଖ୍ୟମନ୍ତ୍ରୀ ଇସ୍ତଫା ଦରକାର, ଗୃହମନ୍ତ୍ରୀ ତ ଆଗେ ଇସ୍ତଫା ଦେଇଦେବା ଦରକାର। ଯଦି ମୁଖ୍ୟମନ୍ତ୍ରୀଙ୍କ ନୈତିକ ସାହସ ଅଛି, CBI inquiry କରନ୍ତୁ, ଜିନିଷ ସ୍ପଷ୍ଟ ହେବ। ନବ ଦାସ ଝାରସୁଗୁଡ଼ାରୁ ଆସିଲା ବେଳେ ଜୀବନ୍ତ ଥିଲେ କି ନାହିଁ? ଯଦି ଜୀବନ୍ତ ଥିଲେ ECG report ସର୍ବସାଧାରଣ ପ୍ରକାଶ କରାଯାଉ, ଏବଂ ଯଦି ବଞ୍ଚିଛନ୍ତି, ମଲା ପରେ ଏଠି ଅପରେସନ୍ ହେଇଛି, କେଉଁମାନେ ଅପରେସନ୍ କରିଥିଲେ, ଆପୋଲୋ ହସ୍ପିଟାଲରେ କେଉଁମାନଙ୍କ ଚାପରେ ହସ୍ପିଟାଲ ହେଇଛି, ଇଏ ଅପରେସନ୍ ହେଇଛି, ଏହାର ନିରପେକ୍ଷ ତଦନ୍ତ CBI କେବଳ କରିପାରିବ, କ୍ରାଇମବ୍ରାଞ୍ଚ କରିପାରିବନି। ଯେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଯେଉଁ ଡିପାର୍ଟମେଣ୍ଟ ଅଛି, ହୋମ୍ ଡିପାର୍ଟମେଣ୍ଟ, ସିଏ କେବେ କରିପାରିବନି। ଏବଂ ଏ ଇନକ୍ୱାରିକୁ ଜଷ୍ଟିଫାଏ ନ କଲା ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ। ବିଜେପି ଆଜି ଆନ୍ଦୋଳନ ଆରମ୍ଭ କରିଛି ଏବଂ ଚୂଡ଼ାନ୍ତ ଲଢ଼େଇ ହେବ। କାଲି ଭୁବନେଶ୍ୱରରେ ମଧ୍ୟ ଆମର ଘେରାଉ ଅଛି, ତାପରେ ପୁଣି ଲଢ଼େଇ ଆନ୍ଦୋଳନ ଲମ୍ବା ଚାଲିବ। ଯେତେ ଦିନ ପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ମିଳିନି, ଦୋଷୀକୁ ସାମ୍ନାକୁ ଅଣାହେଇନି, CBI inquiry ପାଇଁ ଆଦେଶ ହେଇନି, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ହେବ। ତାଙ୍କ ପଛରେ କିଏ ଅଛି ଇନଭେଷ୍ଟିଗେସନ୍ ଦରକାର। ସେଠି ସରିଗଲା କି ତା ସାଙ୍ଗ ସେ ଲୋକକୁ ଆସାମୀ, ସେ ତ ଗୁଳି କରିନି ମୂଳରୁ। ଯିଏ ଗୋପାଳ ଧରା ପଡିଛି ସେ ଗୁଳି ନିଜେ କରିନି, ଗୁଳିଟା ଆଗରୁ ଅଲଗା ଆଡ଼ୁ ଆସିଛି। ଗୋପାଳ ଦାସ କେବଳ ବନ୍ଧୁକ ଧରିଛି, ପ୍ରମାଣିତ କରିବେ ବନ୍ଧୁକର ସେ ଗୁଳିଟା ନଥିଲା। ଏଇ ଯେଉଁ ବନ୍ଧୁକ, ସେ ବନ୍ଧୁକର ଏଇ ଗୁଳି ନୁହେଁ, ଗୁଳି ତ ଅଲଗା ଆଡ଼ୁ ହେଇଛି। ଇନଭେଷ୍ଟିଗେସନ୍ CBI କରିବ ନା ଆଉ। ସେ ମାନିଗଲା କ'ଣ ହେଲା? ତାକୁ ତ ପଇସା, ତାକୁ ତ ସରକାର ପ୍ରେସରାଇଜ୍ କରିଛି କି କିଏ ପ୍ରଭାବଶାଳୀ ଲୋକ ପ୍ରେସରାଇଜ୍ କରିଛନ୍ତି, ସରକାର ନିଜେ ଇନଭଲ୍ଭ ଅଛି କି ମୁଖ୍ୟମନ୍ତ୍ରୀ ନିଜେ ସମ୍ପୃକ୍ତ ଅଛନ୍ତି, ଏଇଟା ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ ନା ଆଉ। କାହିଁକି ମାରିଲା ଏଇଟା ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ ନା ଆଉ। ମୁଁ କେମିତି ଇନଭେଷ୍ଟିଗେସନ୍ଟା କହିଦେବି? ସରକାର କ'ଣ ପାଇଁ ମାଇଲେ, ତାଙ୍କ ମନ୍ତ୍ରୀ କାହିଁ ମାଇଲେ, ସେମାନେ କାହିଁ ଲୁଚଉଛନ୍ତି, କାହିଁକି କ୍ରାଇମ୍ ନିଜେ ତ CBIକି ଲେଖିଥାନ୍ତେ, CBI inquiry କରୁ। ଯଦି ନୈତିକ ସାହସ ଅଛି ମୁଖ୍ୟମନ୍ତ୍ରୀଙ୍କର, ସେ କହିଥାନ୍ତେ। ଯଦି ମୋ ସରକାର ଥାନ୍ତା, ମୁଁ ଆମ ସରକାର କହିଥାନ୍ତା ଇନକ୍ୱାରି CBI କରୁ, ଆମେ କରିବାନି ଇନକ୍ୱାରି। ଏଇଟା ହେଉଛି ଗୋଟେ ନୈତିକବାନ ଲୋକର କର୍ତ୍ତବ୍ୟ। ତା ତ ନୈତିକତା ନାହିଁ, ସେ ନୈତିକତା ହରେଇ ବସିଛନ୍ତି। ଗଭର୍ଣ୍ଣମେଣ୍ଟର ପାଖରେ ଆଜି ନୈତିକ ସାହସ ନାହିଁ।